ପାରମ୍ପରିକ ରୀତିରେ ଧୁମଧାମରେ କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଛି ବରଗଡ଼ ଗୋବିନ୍ଦପାଲି ସ୍ଥିତ ମା ଧନଲକ୍ଷ୍ମୀ ଦେବୀଙ୍କ ବାର୍ଷିକ ପୂଜା। ଏହି କଳସ ଶୋଭାଯାତ୍ରାରେ ଗୋବିନ୍ଦପାଲି ତଥା ଆଖପାଖ ଅଞ୍ଚଳର 250ରୁ ଉର୍ଦ୍ଧ୍ୱ ମହିଳା ଭାଗ ନେଇଥିଲେ। ରୀତିନୀତିରେ ଗୋବିନ୍ଦପାଲି ସ୍ଥିତ କୁମ୍ଭାରବନ୍ଧଠାରେ ପୂଜା ଅର୍ଚ୍ଚନା କଲା ପରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା।
ଶୁଭಂ ଭବତୁ, ଶୁଭಂ ଭବତୁ।
ମମ ଜୟମାନି ସୁପୂଜା।
ଶୋଭାଯାତ୍ରାରେ ଘଣ୍ଟ ବାଦ୍ୟ, ଗଣ୍ଡା ବଜା ଦ୍ୱାରା ଗୋବିନ୍ଦପାଲି ପରିକ୍ରମା ସହ ଅଣାଯାଇଥିଲା। ଏହି କଳସ ପାଣିରେ ଆସନ୍ତାକାଲି ମା ଧନଲକ୍ଷ୍ମୀଙ୍କ ମହାସ୍ନାନ କରାଯିବା ପରେ ଆରମ୍ଭ ହେବ ଷୋଡ଼ଶ ଉପଚାର ପୂଜା।
ଅଭକ୍ଷ୍ୟ ଭକ୍ଷଣ ଦୋଷ ନିବାରଣାର୍ଥେ ବ୍ରହ୍ମ ଶାପ, ବିଷ୍ଣୁ ଶାପ, ରୁଦ୍ର ଶାପ।
ଚଳିତ ବର୍ଷ ଶ୍ରୀମତୀ ସରିତା ମହାପାତ୍ର ଓ ଜାପାନ ମହାପାତ୍ର କର୍ତ୍ତା ଦାୟିତ୍ୱ ତୁଲାଉଥିବା ବେଳେ ପଣ୍ଡିତ ରୂପେଶ୍ୱର ଷଡ଼ଙ୍ଗୀ, ଚିତ୍ତରଞ୍ଜନ ଦାସ ଓ ଆଲୋକ ଷଡ଼ଙ୍ଗୀଙ୍କ ଦ୍ୱାରା ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଏହା ସହିତ ଧବଲେଶ୍ୱର ବାବା ମନ୍ଦିର ପୂଜକ ଶ୍ରୀ ସୋନୁ ମହାପାତ୍ର ଓ କୁଲମଣି ମହାପାତ୍ର ଏହି ପୂଜା କାର୍ଯ୍ୟରେ ସହଯୋଗ କରିବେ।
ଧନଲକ୍ଷ୍ମୀ ମାତା କି ଜୟ। ଓମ୍ ଯଶ ପଦ୍ମାସନସ୍ଥं ବିପୁଳକଟିତଟं ପଦ୍ମପତ୍ରାୟତାର୍ଘ୍ୟं ଗମ୍ଭୀରବର୍ତ୍ତନାଭିସ୍ତନଭରଣଯୁତା ଦିବ୍ୟବସ୍ତ୍ରୋତ୍ତରେୟं ଲକ୍ଷ୍ମୀ ଦିବ୍ୟୈର୍ଗଜେନ୍ଦ୍ରୈ ମଣିଗଣଖଚିतं ସ୍ମାପିତା ହେମକୁମ୍ଭୈ ନିତ୍ୟା सा ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୋକ୍ତା, ସର୍ବମଙ୍ଗଲ୍ୟଯୋକ୍ତା। ଧନଲକ୍ଷ୍ମୀ ମାତା କି ଜୟ। ଆମର ଗୋବିନ୍ଦପାଲି ଧନଲକ୍ଷ୍ମୀ ପୂଜା ଏଇ ବର୍ଷ 30 ବର୍ଷ ହେଇଗଲା। ଆମର ଗୋବିନ୍ଦପାଲିର ମୁଖ୍ୟ ଲୋକମାନେ ବହୁତ ନେତୃତ୍ୱ ନେଇକରି କାମଟା ସମାପନ କରୁଛନ୍। ଆଉ ଏଇ ଲକ୍ଷ୍ମୀ ପୂଜାରେ ଉପକୃତ ବି ବହୁତ ଲୋକ ରହୁଛନ୍, ଅନେକ ମାନସିକ ବି ରଖୁଛନ୍। ସେ ମାନସିକ ମାନେ ପୂରଣ ହଉଛେ। ସେଥିର୍ଲାଗି ସମସ୍ତଙ୍କର ଆନ୍ତରିକରୁ ଲକ୍ଷ୍ମୀ ପୂଜା ଲାଗି ଶ୍ରଦ୍ଧା ବଢ଼ୁଛେ। ଆଉ ଆମର ମୁଖ୍ୟକର୍ତ୍ତା ହଉଛନ୍ ଷଡ଼ାନନ ମହାପାତ୍ର, ଯିଏକି ଜାପାନ ମହାପାତ୍ର। ତାଙ୍କର ଜାତକ ନାଁ ହଉଛେ ଷଡ଼ାନନ ମହାପାତ୍ର, ତାଙ୍କର ସ୍ତ୍ରୀଙ୍କର ନାମ ହଉଛେ ଜୟନ୍ତୀ ମହାପାତ୍ର। ଦୁହେଁ କର୍ତ୍ତା ହିସାବରେ ବସି ଆସୁଛନ୍। ମଝିରେ ଓ ବି ଅନ୍ୟ ଅନ୍ୟ କର୍ତ୍ତା ଥିଲେ, କିନ୍ତୁ ଏଇଟା 4-5 ବର୍ଷ ହେଇଗଲା ରେଗୁଲାର ଆମର ଜାପାନ ମହାପାତ୍ର ମୁଖ୍ୟକର୍ତ୍ତା ହିସାବରେ ବସିକରି କାମଟା ସମାପନ ହେଉଛେ। ଆଉ ବହୁତ ସମାରୋହରେ ଏଇ ପୂଜାଟା ଶାନ୍ତି ହିସାବରେ ସମାପନ ହେଉଛେ। ଆଜି ଆମର ପ୍ରଥମ ଦିବସର କଳସ ଆବାହନ ଲାଗି ଆମେ ସମସ୍ତେ ଆସିଛୁଁ। କଳସ ଯାତ୍ରା ହଉଛେ। କାଲିଠାରୁ ମାଙ୍କର ଷୋଡ଼ଶୋପଚାର ପୂଜା ସହିତ ଜୀବନ୍ୟାସ ସହିତ ପୂଜା, ମଣ୍ଡପର ସବୁ ଦେବାଦେବୀଙ୍କର ପୂଜା ହେବ।
ମୋ ନାଁ ହେଉଛି ସୁନିତା ଠାକୁର। ମୋର୍ ଝିଅ ହଉଛେ ଓଏସ୍, ଏଥର ପାଇଛେ। ସେଥିଲାଗି ମୁଇଁ ଖୁସି ହେଇକରି ଜଷ୍ଟ ଆଇଛେ। ମୁଁ ତ କେବେ ମନସ୍କାମନା ମୋତେ ମାଗି ନାଇଁ ଯିବାର ମହାପ୍ରଭୁ ପାଖରେ, କିନ୍ତୁ ମହାପ୍ରଭୁ ମୋତେ ଦେସନ୍ ତାର ହେତି ଖୁସି ରହିକି ଆମେ ସବୁ ବର୍ଷ ଏଥିରେ ରହିସୁ, ସାଙ୍ଗସାଥି ହେଇକରି ଆଇସୁ, ସବୁ ବର୍ଷ ଆଇସୁ। ଆଜି ହେଲାନ 5-6 ଦିନ ପୂଜା ହେସି। ଆଜି ଫାଷ୍ଟ ଦିନ ଆରମ୍ଭ ଅଛେ। କଲଶ ଯାତ୍ରାରେ ଆଇଛୁ। ଆମକୁ ହେଟା ପ୍ରୋଗ୍ରାମ କରିବାକୁ ଭଲ ଲାଗ୍ସି। ପୁରା ଗୋବିନ୍ଦପାଲି ସାଙ୍ଗେ ଆଇସୁ ଆଉ ଭଲ ବ୍ୟବସ୍ଥା ଏନୁ କରସନ୍। ମାଙ୍କର ଆଶୀର୍ବାଦ ବହୁତ ଅଛେ। ଯାହା ମାଗଲେ ତ ମିଲୁଛେ ବୋଲି କହୁଛନ୍। ମୁଁ ତ ନାଇଁ ମାଗି, କିନ୍ତୁ ଆଏସି ଦର୍ଶନ କରି ହେତିକିରେ ମୋତେ ମିଲୁଛେ। ପୂଜା ଏନ୍ଜୟ ବି ବହୁତ ବଢ଼ିଆ ହଉଛେ। ମାନେ ଏଇ ଏରିଆ ଯାକା ମାନେ ସବୁଠୁ ବଡ଼ ପୂଜା ଏଇଟା ମାନସୁ ଆମେ, ଆଉ ଭଲ ଲାଗ୍ସି ଆମର ଛକ ଉପରେ ହେସି ବୋଲିକିରି।
ମୋର୍ ନାଁ ଜାପାନ ମହାପାତ୍ର। ମୁଇଁ ଏ ପୂଜାରେ, ଆମର ଧନଲକ୍ଷ୍ମୀ ପୂଜାରେ ଗୋବିନ୍ଦପାଲିର କର୍ତ୍ତା ହିସାବରେ ଫେର୍ ବସବା ସୁଯୋଗ ପାଇଛେଁ।
ବହୁତ ବର୍ଷ ଧରିକରି ସୁଯୋଗ ପାଇଛେଁ। ମୁଁ ମୋର ପତ୍ନୀ ସାଙ୍ଗରେ ୟାରେ କର୍ତ୍ତା ହିସାବରେ ଆମେ ବସସୁଁ ଆଉ ମାଆଙ୍କର ସେବା କରବାର ସୁଯୋଗ ପାଇସୁଁ। ଏଇଟା ଆଜି 30 ବର୍ଷରେ ପଦାର୍ପଣ କଲା ଆମର ପୂଜାଟା। ବହୁତ ଲୋକଙ୍କର ସମାଗମ ଏଇ ଜାଗାରେ ହେସି। ଲୋକ ତାଙ୍କର ଦୁଃଖ ନେଇକରି ଆସନ୍ ଆଉ ସୁଖ ନେଇକରି ଏଇ ଜାଗାରୁ ଯାଏସନ୍। ଯେହେତୁ ତାଙ୍କର ସବୁ ଅଭିଳାଷା ଏ ଜାଗାରେ ପୂରଣ ହେସି, ଦିନୁ ଦିନକେ ଲୋକଙ୍କର ଆଗମନଟା ଏ ଜାଗାରେ ବହୁତ ଜୋର ବଢ଼ସି। ଆଜି କଳସ ଶୋଭାଯାତ୍ରା ଏ। ଆଜି ମାଙ୍କର କଳସ ଆମେ ଇନୁ ବୁଡ଼ାବାର୍କେ ଆଇଛୁଁ। କାଲିଠୁ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହେଇକରି 15 ତାରିଖ ଦିନ ମାଙ୍କର ପୂର୍ଣ୍ଣାହୁତି ହେବା।
ଚଳିତ ବର୍ଷ ସନ୍ଧ୍ୟା ସମୟରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ବିଚିତ୍ରା। ଏଥିରେ ଭଜନ ସନ୍ଧ୍ୟା, କୃଷ୍ଣଗୁରୁ, ଦଣ୍ଡନୃତ୍ୟ, ନାଟକ ଆଦି କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 15/11/2023 ବୁଧବାର ଦିନ ଅପରାହ୍ନ 4ଟାରେ ପୂର୍ଣ୍ଣାହୁତି ସହିତ ମହାପ୍ରସାଦ କାର୍ଯ୍ୟକ୍ରମ ରହିଛି।